ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ଉପାୟଟିକୁ ସେୟାର କରିବା ପାଇଁ ଯାଉଛି, ଏହାରି ମାଧ୍ୟମରେ ଆପଣଙ୍କର ସର୍ବ ସଫଳତାର ଦ୍ୱାର ଉନ୍ମୁକ୍ତ ହେବ। ଚାକିରି ବୃତ୍ତି ପାଇଁ ବ୍ୟଥିତ ଥିଲେ ଆପଣଙ୍କର କର୍ମ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବ। ଦୀର୍ଘ ଦିନ ଧରିକିରି ବାଣିଜ୍ୟ ବ୍ୟବସାୟ ମାନ୍ଦା ଗତିରେ ଚାଲୁଥିଲେ ଆପଣଙ୍କର କାରବାରରେ ବୃଦ୍ଧି ଘଟିବ। ପ୍ରେମ ପ୍ରଣୟ ବାରମ୍ବାର ବିଫଳ ହେଉଥିଲେ ଆପଣଙ୍କର ନୂତନ ସମ୍ପର୍କ ସୃଷ୍ଟି ହୋଇପାରିବ, ପୁରାତନ ସମ୍ପର୍କ ମଧ୍ୟ ଫେରି ଆସିପାରିବ। ବିବାହ ବାରମ୍ବାର ଭାଙ୍ଗୁଥିଲେ ଆପଣଙ୍କର ମାଙ୍ଗଳିକ ଯୋଗର ଶୁଭ ଉନ୍ମୋଚନ ଘଟିବ। କଠିନ ରୋଗରେ ପଡ଼ିକିରି ଘାଣ୍ଟି ଚକଟି ହେଉଥିଲେ ଦୁଃଖ କଷ୍ଟ ଜର୍ଜରିତ ମୁମୂର୍ଷୁ ପ୍ରାଣରେ ଆପଣଙ୍କର ନୂତନ ଜୀବନ ସଞ୍ଚରିତ ହେବ। କୌଣସି ନା କୌଣସି ପରିସ୍ଥିତିରେ ଆପଣ ପଡ଼ିକିରି ଦିଗହରା ହୋଇଥିଲେ, ଅନ୍ଧାରରେ ରାସ୍ତା ପାଉନଥିଲେ, ଆପଣଙ୍କୁ ଏହା ଆଲୋକ ବର୍ତ୍ତିକା ସାଜିକିରି ପଥ ଦେଖାଇବ। ଏକ ଅତ୍ୟନ୍ତ ଶକ୍ତିଶାଳୀ ଯୁଗୋପଯୋଗୀ କାଳଜୟୀ କ୍ରିୟା, ଯାହା ମାଧ୍ୟମରେ କି ଆପଣ ଅର୍ଥ ବଳ ସମ୍ପନ୍ନ ହୋଇପାରିବେ, କ୍ଷମତା ପ୍ରତିପତ୍ତିଶାଳୀ ହୋଇପାରିବେ। ଫଳସ୍ୱରୂପ ଆପଣଙ୍କୁ ଯିଏ ମଧ୍ୟ ଦେଖିବ ଆପଣଙ୍କୁ ସଲାମ କରିବ, ଆପଣଙ୍କର ଗୁଣ ଗାନ କରିବ। ଏବେ ଆସନ୍ତୁ ନଜର ପକାଇବା ଏଇ ମହାନ କାଳଜୟୀ କ୍ରିୟା, ଯାହାକୁ କି ଆପଣ କୌଣସି ମନ୍ତ୍ରର ସହାୟତା ନ ନେଇକରି କରିପାରିବେ ଏବଂ ଏହାରି ମାଧ୍ୟମରେ ଆପଣଙ୍କର ସର୍ବ ସଫଳତାର ଦ୍ୱାର ଉନ୍ମୁକ୍ତ ହେବ। ସମସ୍ତ ସଫଳତାର ଦ୍ୱାର ସେତିବେଳେ ବନ୍ଦ ଥାଏ, ଯେତେବେଳେ ଆପଣଙ୍କ ଜୀବନରେ ନେଗେଟିଭ ଏନର୍ଜିର ପ୍ରାବଲ୍ୟ ଘଟିଥାଏ। ନେଗେଟିଭ ଏନର୍ଜି ବିଭିନ୍ନ କାରଣରୁ ଆସିଥାଏ। ଆପଣଙ୍କର ପ୍ରାରବ୍ଧ ଜନ୍ମ ବାବଦ ହେଉ କିମ୍ବା ଏଇ ଜନ୍ମର କୌଣସି କୁକର୍ମ ବାବଦ ହେଉ ଅଥବା ଗ୍ରାହିକ ବନ୍ଧନ, ଶତ୍ରୁମାନଙ୍କର ତନ୍ତ୍ରମନ୍ତ୍ର ପେଷଣ, ଏ ସମସ୍ତରୁ ଆପଣଙ୍କର ଜୀବନକୁ ନେଗେଟିଭ ଏନର୍ଜି ଘେରି ଯାଇଥାଏ ଏବଂ ଫଳସ୍ୱରୂପ ଆପଣ ସଫଳତାର ସିଢ଼ି ଚଢ଼ିବା ପରିବର୍ତ୍ତେ ବିଫଳତାର ତିକ୍ତ ସ୍ୱାଦକୁ ଚାଖିଥାନ୍ତି। ଫଳତଃ ଆପଣଙ୍କର ସୁନ୍ଦର ପୁଷ୍ପିତ ଜୀବନଟି ନର୍କ ମଧ୍ୟକୁ ଠେଲି ହୋଇଯାଇଥାଏ। ଅତଏବ ଏହି ଉପାୟରେ ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଯନ୍ତ୍ରଣା ଅଚିରେ ଦୂରୀଭୂତ ହେବ, ଧନର ତୀବ୍ର ଆକର୍ଷଣ ଘଟିବ, ଚାକିରି ବୃତ୍ତି ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଘଟିବା ସହ ଜୀବନରେ ପ୍ରେମ ପ୍ରଣୟ ବିବାହ ଭଳି ମାଙ୍ଗଳିକ କାର୍ଯ୍ୟ ସୁରୁଖୁରୁରେ ହେବ। କ'ଣ କରିବେ ଆପଣ ଏଥିପାଇଁ? ଆପଣ ଗୋଟିଏ ଫିଟିକିରିକୁ ପ୍ରଥମେ ସଂଗ୍ରହ କରିବେ। ଫିଟିକିରି ଏକ ଏଭଳି ପଦାର୍ଥ, ଯଦି ଆପଣ ଏହାକୁ ଗୋଳିଆ ପାଣିରେ ପକାଇ ଦେଉଛନ୍ତି, ତତ୍କ୍ଷଣାତ୍ ସେ ଗୋଳିଆ ପାଣି ଆପଣଙ୍କ ସଫା ପରିଷ୍କାର ପାଣି ହୋଇଥାଏ। ଫିଟିକିରିର ଏହି ଗୁଣ ଯୋଗୁଁ ତନ୍ତ୍ରୋକ୍ତ ପ୍ରୟୋଗରେ ଅତୀବ ଚମତ୍କାର କାର୍ଯ୍ୟ କରିଥାଏ। ଆପଣମାନଙ୍କ ଜୀବନରେ ଯେତେ ମଧ୍ୟ ନେଗେଟିଭ ଏନର୍ଜି ଅଛି, ତାକୁ ଏହି ଫିଟିକିରି ହିଁ ଶୋଷିଥାଏ। ତେବେ ଫିଟିକିରିର ଏଇ ଯେଉଁ ଗୁପ୍ତ ତନ୍ତ୍ରୋକ୍ତ ପ୍ରୟୋଗ ଆପଣମାନଙ୍କୁ ଧ୍ୟାନ ସହକାରେ ଏଠି ଶୁଣି ନେବାର ଅଛି, କିଭଳି ଏହି ଫିଟିକିରି ସହାୟତାରେ ଆପଣ ସମସ୍ତ ମିରାକେଲ କରିପାରିବେ। ଯଦି ଧନ ଅଭାବ ସମସ୍ୟାରେ ଆପଣ ଗତି କରୁଛନ୍ତି ଏବଂ ଆପଣଙ୍କର କୌଣସି ବ୍ୟକ୍ତି ଧନର କ୍ଷୟ ବାବଦ କିଛି ଗୁପ୍ତ ଷଡ଼ଯନ୍ତ୍ର କରିଛି, ଯାହାଦ୍ୱାରା କି ଆପଣଙ୍କ ଚାକିରି ବୃତ୍ତିରେ ବିଭ୍ରାଟ ସୃଷ୍ଟି ହେଉଛି କିମ୍ବା ବାଣିଜ୍ୟ ବ୍ୟବସାୟରେ ମାନ୍ଦା ଗତି ଚାଲୁଛି, ଆପଣ ଋଣ କରେଜରେ ବୁଡ଼ି ଯାଉଛନ୍ତି, ତେବେ ଖଣ୍ଡିଏ ଫିଟିକିରି ଆଣିକିରି ମାତା ଲକ୍ଷ୍ମୀଙ୍କର ଚରଣ ତଳେ ରଖିବେ, ପୂଜାର୍ଚ୍ଚନା କରିବେ ଏବଂ ମାତା ଲକ୍ଷ୍ମୀଙ୍କର ଶ୍ରୀ ସୂକ୍ତକୁ ପାଠ କରିବେ 8 ଥର। ପାଠ କରିସାରିଲା ପରେ ଆପଣ ସେଇ ଫିଟିକିରିକୁ ନେଇକିରି ଯଦି ଲାଲ କପଡ଼ାରେ ଗୁଡ଼େଇକିରି ଆପଣଙ୍କର ଧନ ବାକ୍ସରେ ରଖୁଛନ୍ତି କିମ୍ବା ଦୋକାନର କ୍ୟାସ୍ ବକ୍ସରେ ରଖୁଛନ୍ତି, ତେବେ ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ ଘଟିଥାଏ। ଆପଣଙ୍କର ଗୃହ କିମ୍ବା ବ୍ୟବସାୟ ସ୍ଥଳକୁ ମାତା ଲକ୍ଷ୍ମୀଙ୍କର ଆଗମନ ହେତୁରୁ ଆପଣଙ୍କର ପ୍ରଭୂତ ଧନ ଲାଭ ହୋଇଥାଏ। ଚାକିରି ବୃତ୍ତିରେ ଅସୁବିଧା ସୃଷ୍ଟି ହେଉଥିଲେ ତାହା ମଧ୍ୟ ଅଚିରେ ସମାଧିତ ହେବା ସହ ନୂତନ କର୍ମ ନିଯୁକ୍ତିର ସନ୍ଧାନ ମିଳିଥାଏ। ଏଥିସହ ଯଦି ଆପଣମାନଙ୍କର ଗୃହର ବୈଠକଖାନା ହେଉ, ଯେଉଁଠିକି ଆପଣମାନେ କିଛି ବାହ୍ୟ ବ୍ୟକ୍ତିଙ୍କ ସାଙ୍ଗରେ ଆପଣ ସମୟ ବିତେଇଥାନ୍ତି, କୌଣସି ପ୍ରକାର ଆଲୋଚନା ଆଳାପ ବାବଦ ହେଉ, ଯେତେବେଳେ କୌଣସି ବାହ୍ୟ ବ୍ୟକ୍ତି ଆପଣଙ୍କର ଗୃହ ମଧ୍ୟକୁ ପ୍ରବେଶ କରିଥାଏ, ସେମାନଙ୍କ ମଧ୍ୟରେ ଯେ ସମସ୍ତେ ସଜ୍ଜନ ସେମିତି ତ କହିହେବ ନାହିଁ। ଏଭଳି ବହୁତ ଦୁର୍ଜନ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ଗୁପ୍ତ ଭାବରେ ଆପଣଙ୍କର ପଛରେ ରହିକରି ଆପଣଙ୍କୁ ଟାର୍ଗେଟ କରିଥାନ୍ତି ଏବଂ ଆପଣଙ୍କୁ ତଳିତଳାନ୍ତ କରିବା ପାଇଁ ଚେଷ୍ଟା କରୁଥାନ୍ତି। ଯଦି ଏଇଭଳି ବ୍ୟକ୍ତି କିଏ ଆପଣଙ୍କ ସହ ମିଳାମିଶା ହେଉଛନ୍ତି ଏବଂ ଆପଣଙ୍କ ଗୃହକୁ ଆପଣଙ୍କର ଅଜାଣତରେ ଆସିକରି ଆପଣଙ୍କ ସହ ଆଳାପ ଆଲୋଚନା କରୁଛନ୍ତି ଏବଂ ଆପଣଙ୍କର ବିରୁଦ୍ଧରେ କିଛି ଗୁପ୍ତ ଷଡ଼ଯନ୍ତ୍ର କରୁଛନ୍ତି, ଏଇଭଳି ବ୍ୟକ୍ତି ଯେଉଁ ସ୍ଥାନରେ ଆପଣଙ୍କର ଗୃହରେ ସବୁ ବସନ୍ତି, ସେଇ ବ୍ୟକ୍ତିମାନଙ୍କର ବସିବାର ଚେୟାର ତଳେ, ସୋଫା ତଳେ ଯଦି ଆପଣ ଖଣ୍ଡିଏ ଫିଟିକିରିକୁ ରଖିଦେଉଛନ୍ତି, ତେବେ ଦେଖିବେ ସେ ବ୍ୟକ୍ତି ଯେଭଳି ଦୁର୍ଜନ ହେଇଥାଉ, ତାର ସମସ୍ତ ନେଗେଟିଭ ତତ୍ତ୍ୱ, ତା ଭିତରେ ସମସ୍ତ ଅହଂ ତତ୍ତ୍ୱକୁ ଏବଂ ସମସ୍ତ ଗୁପ୍ତ ଷଡ଼ଯନ୍ତ୍ରକୁ ଏ ଫିଟିକିରି ଅବଶୋଷିତ କରିଥାଏ, ଯାହାଦ୍ୱାରା ସେ ବ୍ୟକ୍ତି ଆପଣଙ୍କ ପାଖରେ ଡାଉନ୍ ହେଇକି ହିଁ ରହିବ ଏବଂ ତାର କୌଣସି ଗୁପ୍ତ ରଚନା ଆଉ କାମ କରିବ ନାହିଁ। ଏବଂ ଆପଣମାନେ ମଧ୍ୟ ଏଇ ଫିଟିକିରିରୁ ଖଣ୍ଡେ ପଲିଥିନରେ ଗୁଡ଼େଇକିରି ଆପଣଙ୍କର ବେଡ୍ ତଳେ ରଖନ୍ତୁ, ଯାହାଦ୍ୱାରା କି ଯେତେବେଳେ ଆପଣମାନେ ରାତ୍ରିରେ ଶୟନ କରୁଛନ୍ତି, ନେଗେଟିଭ ଏନର୍ଜିର ଆକ୍ରମଣ ଆପଣଙ୍କ ଉପରେ ଘଟିବ ନାହିଁ କିମ୍ବା ତା ପରଦିନ ସକାଳ ମଧ୍ୟ ଆପଣଙ୍କର ସେଇଭଳି ଦୁଃଖଦ ମୁହୂର୍ତ୍ତରେ କଟିବ ନାହିଁ। ରାତ୍ରିରେ ଆପଣ ଶୋଇବା ସମୟରେ ଆପଣଙ୍କର ଶରୀର ଉପରେ ଆପଣ ନିୟନ୍ତ୍ରଣ ହରାଇଥାନ୍ତି ଏବଂ ଅନେକ ନେଗେଟିଭ ଏନର୍ଜି ଆସିଥାନ୍ତି, ପଜିଟିଭ ଏନର୍ଜି ଆସିଥାନ୍ତି।
ପଜିଟିଭ ଏନର୍ଜି ତା ପରଦିନ ସକାଳକୁ ଆପଣଙ୍କ ଶୁଭ ସମାଚାର ଦେଲାବେଳେ ନେଗେଟିଭ ଏନର୍ଜି ମାନେ ତା ପରଦିନ ସକାଳକୁ ଆପଣଙ୍କୁ ଦୁଃଖ ହିଁ ଦେଇଥାନ୍ତି। କାରଣ ଯେତେ ଦୁଃଖ ଆପଣଙ୍କ ଜୀବନରେ ଆସିବ, ତାକୁ ନେଗେଟିଭ ଏନର୍ଜି ଖାଇକିରି ବଞ୍ଚିବ। ଅତଏବ ଆପଣମାନେ ଯେତେବେଳେ ବେଡ଼ର କଭର ତଳେ ଏଇ ଫିଟିକିରିଟିକୁ ପଲିଥିନରେ ବାନ୍ଧିକି ଶୋଉଛନ୍ତି, ରାତ୍ରିରେ ଆପଣଙ୍କର ଶରୀର ପାଖକୁ କୌଣସି ନେଗେଟିଭ ଏନର୍ଜି କୌଣସି ବାବଦ ଆସିପାରିବ ନାହିଁ। ଆପଣଙ୍କର ପ୍ରାରବ୍ଧ ଜନ୍ମ ବାବଦ ହେଉ, ଶତ୍ରୁମାନଙ୍କ ତନ୍ତ୍ରମନ୍ତ୍ର ପେଷଣରୁ ହେଉ କିମ୍ବା ଗୃହର ବାସ୍ତୁଦୋଷ କାରଣରୁ ହେଉ ଅଥବା ଆପଣଙ୍କ ଗ୍ରାହିକ ବନ୍ଧନ କାରଣରୁ ହେଉ, କୌଣସି ନେଗେଟିଭ ଏନର୍ଜି ଆପଣଙ୍କ ପାଖରେ ପ୍ରବେଶ କରିପାରିବ ନାହିଁ, ଯାହାଦ୍ୱାରା କି ପରବର୍ତ୍ତୀ ସକାଳ ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ଏଥିସହ ଯେତେବେଳେ ଆପଣମାନେ ବାହାରକୁ ଯାଉଛନ୍ତି, ଆପଣଙ୍କର ମନି ପର୍ସ ହେଉ କିମ୍ବା ନାରୀ ହେଇଥିଲେ ଭ୍ୟାନିଟି ବ୍ୟାଗ୍ ହେଉ, ଖଣ୍ଡେ ଛୋଟ ଫିଟିକିରିକୁ ପାଖେ ପାଖେ ରଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେଉଁ ଯେଉଁ ବ୍ୟକ୍ତିମାନଙ୍କ ସହ ମିଳାମିଶା କରୁଛନ୍ତି, ଯଦି ସେମାନଙ୍କ ମଧ୍ୟରେ କେହି ନେଗେଟିଭ୍ ଏନର୍ଜି ସମ୍ପନ୍ନ ବ୍ୟକ୍ତି ଥାନ୍ତି, ତେବେ ତାଙ୍କର କୌଣସି ନେଗେଟିଭ୍ ତତ୍ତ୍ୱ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ ଏବଂ ଆପଣଙ୍କର ସମସ୍ତ କାର୍ଯ୍ୟରେ ମଧ୍ୟ ସଫଳତା ଘଟିବ। ଆପଣ ଯେଉଁ ସ୍ଥାନକୁ ଯିବେ, ସେ ସ୍ଥାନରେ ଆପଣଙ୍କର ଜୟ ଜୟକାର ଶୁଭିବ। ଆପଣ ପ୍ରତ୍ୟେକ କାର୍ଯ୍ୟରେ ନିଜର ଆତ୍ମସନ୍ତୋଷ ଲାଭ କରିବେ। ତେବେ ଏହାକୁ ଆପଣମାନେ ପାଖରେ ରଖିଲେ ଆପଣଙ୍କର ଔରାରେ ମଧ୍ୟ ଏକ ତେଜସ୍କ୍ରିୟ ରଶ୍ମି ପ୍ରକାଶ ପାଇବ, ଯାହାଦ୍ୱାରା କି ଅନେକ ପଜିଟିଭ ତତ୍ତ୍ୱ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇକରି ଆସିକରି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ସଫଳତାକୁ ତ୍ୱରାନ୍ୱିତ କରିବେ। ଏହାକୁ ଆପଣମାନଙ୍କ ପାଖେ ପାଖେ ରଖନ୍ତୁ। ଏଥିସହ ଆପଣଙ୍କର ଗୃହର ଯେଉଁ କଚରା ଡବା ଅଛି, ଯେଉଁଠି ଆପଣମାନଙ୍କର ଅଳିଆ ଆବର୍ଜନା ରହେ, ଡଷ୍ଟବିନ୍ କୁଣ୍ଡ, ତା ଭିତରେ ମଧ୍ୟ ଏକ ଫିଟିକିରିକୁ ପଲିଥିନ୍ ଭିତରେ ପୂରେଇକରି ଗୁପ୍ତ ଭାବରେ ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଗୃହର ଯେତିକି ଅଳିଆ ଆବର୍ଜନା ସେଇ ଡଷ୍ଟବିନ୍ କୁଣ୍ଡକୁ ଯାଉଛି, ସେଠାରେ ଯେଉଁ ନେଗେଟିଭ ତତ୍ତ୍ୱ ସବୁ ଜନ୍ମୁଥାନ୍ତି, ଯାହାକି ଆପଣଙ୍କର ଗୃହକୁ ସଂକ୍ରମିତ କରିବାର ଭୟ ଥାଏ, ସେମାନେ ସବୁ ସେଠାରୁ ଅପସାରିତ ହେବେ। ଏଇଭଳି ଆପଣଙ୍କର ଡଷ୍ଟବିନ୍ ଅଳିଆ କୁଣ୍ଡ ମାନଙ୍କରେ ରାହୁ କେତୁମାନଙ୍କର କୁପ୍ରଭାବ ରହିଥାଏ। ଏହି ବାଟ ଦେଇକି ସେମାନେ ଗୃହକୁ ପ୍ରବେଶ କରିଥାନ୍ତି ଏବଂ ଆପଣଙ୍କର କୁ ନଜର ପକାଇଥାନ୍ତି ଆପଣମାନଙ୍କର ଜୀବନ ଚକ୍ର ଉପରେ। ଯେତେବେଳେ ଆପଣମାନେ ସେଠି ଫିଟିକିରି ଖଣ୍ଡେ ରଖୁଛନ୍ତି, ଦୁଷ୍ଟ ଗ୍ରହ ରାହୁ କେତୁଙ୍କର ମଧ୍ୟ ଦୌରାତ୍ମ୍ୟ ଆପଣଙ୍କ ଉପରେ ପଡ଼ିବ ନାହିଁ। ଏଥିସହ ପ୍ରତ୍ୟେକ ରବିବାର ଦିନ ଅଳ୍ପ କିଛି ପାଣିରେ ଖଣ୍ଡେ ଫିଟିକିରି ପକାଇକିରି ତାକୁ ଗୃହକୁ ଲିପା ପୋଛା କରନ୍ତୁ ଏବଂ ଏହାକୁ କ୍ରମାଗତ ଭାବରେ କେତେଗୋଟି ରବିବାର ପର୍ଯ୍ୟନ୍ତ କରନ୍ତୁ। ଆପଣଙ୍କର ଗୃହରୁ ସମସ୍ତ ନେଗେଟିଭ ତତ୍ତ୍ୱ ଦୂର ହେବ ଏବଂ ପଜିଟିଭ ତତ୍ତ୍ୱର ସେଭଳି ଆକର୍ଷଣ ଫଳରେ ଆପଣଙ୍କର ଗୃହରେ କୌଣସି ବାସ୍ତୁଦୋଷ ରହିବ ନାହିଁ। ଧନାଭାବର ସମସ୍ୟା ଅଚିରେ ଦୂରୀଭୂତ ହେବ। ଆପଣଙ୍କ ଗୃହର ଥିବା ପ୍ରତ୍ୟେକ ସଦସ୍ୟମାନଙ୍କର ଜୀବନ ଉତ୍ତରୋତ୍ତର ଉନ୍ନତି ଆଡ଼କୁ ଯିବ। ଅତ୍ୟନ୍ତ କ୍ଷୁଦ୍ର କାର୍ଯ୍ୟ, କୌଣସି ତନ୍ତ୍ରମନ୍ତ୍ରର ପ୍ରୟୋଗ ନାହିଁ। ମାତ୍ର ଏହି ଫିଟିକିର ଏଭଳି ତନ୍ତ୍ରୋକ୍ତ ବ୍ୟବହାର ଯେଉଁମାନେ ନିଷ୍ଠାର ସହ ପାଳନ କରିକି ଆସିଛନ୍ତି, ସେମାନଙ୍କର ଜୀବନ ପୂର୍ବଠାରୁ ଅନେକ ଗୁଣରେ ପରିବର୍ତ୍ତିତ ହୋଇଯାଇଛି। ଆପଣମାନେ ଏହାକୁ ନିଜର ଜୀବନ କ୍ଷେତ୍ରରେ ସାମିଲ କରନ୍ତୁ ଏବଂ ନିଜ ଜୀବନକୁ ଏକ ଉନ୍ନତତମ ପଥ ଆଡ଼କୁ ଅଗ୍ରସର କରାନ୍ତୁ। ଆପଣମାନେ ଭିଡ଼ିଓଟିକୁ ଦେଖି ସାରିଲା ପରେ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳିକି ଫିଟିକିରିର ଏଇଭଳି କ୍ଷୁଦ୍ର କ୍ଷୁଦ୍ର ତନ୍ତ୍ରୋକ୍ତ ତୋଟକା ପ୍ରୟୋଗ ସେମାନେ ଜୀବନ ଭିତରେ କରିକିରି ତାଙ୍କ ଜୀବନରେ ଯେଉଁ ହସ ଟିକକ ଆସିବ, ସେଥିରେ ଆପଣଙ୍କୁ ନିଶ୍ଚିତ ଭାବରେ ମାତା ଲକ୍ଷ୍ମୀଙ୍କର ଗଭୀର ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଲାଗିବ।